ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଦେଖନ୍ତୁ ବାଡ଼ିପଟର ନଜାରା। ବାତ୍ୟା ତ ଷ୍ଟାର୍ଟ ହେଇଯାଇଛି, ସେଇଥିପାଇଁକା ଆମର ଏଇଠି ଝିପ୍ ଝିପ୍ ବର୍ଷା ବି ହେଉଛି। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଲି। ଘରେ ଅରେଞ୍ଜ ଥିଲା, କେହି ଖାଉନାହାନ୍ତି, ଖାଲି ଜୁସ୍ ବନେଇକି ଦେଲେ ହିଁ ପିଇବେ। ତ ସେଥିପାଇଁକା ଭାବିଲି କି ଚାଲନ୍ତୁ ଆଜି କିଛି ଡିଫରେଣ୍ଟ ବନେଇଦେବା। ତ ସେଥିପାଇଁକା ମୁଁ ଏଇଠି ଫାର୍ଷ୍ଟ ସୁଜି ଭାଜିଦେଲି। ଆଉ ସୁଜି ଭାଜି ସାରିଲା ପରେ ଅରେଞ୍ଜକୁ ଏମିତିକା କାଢ଼ିଥିଲି, ତାକୁ ମୁଁ ପକାଉଛି। ମାନେ ଟୋଟାଲି ଚୋପା ଏଥିରେ ରହିବନି, ମାନେ ଭିତରର ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସ୍କିନ୍ ନା, ସେଟାକୁ ବି ନୁହଁ। କାହିଁକିନା ମାନେ ପିଲା ଖାଇଲେ ତଣ୍ଟିରେ ଲାଖିବ, ବଡ଼ ଲୋକ ବି ଚୋବେଇଲେ ପାଟିରୁ ଅବାଗିଆ ଲାଗିବ। ତ ସବୁକିଛି ପୁରା କାଢ଼ି ଦେଇକିନା ତାକୁ ପୁରା ଭଲସେ ମାନେ ଚିନି ବି ପକାଇଦେଲି। ପୁରା ନରମ ହେଇଗଲା ପରେ ଦେଖନ୍ତୁ, ଚିନି ଅରେଞ୍ଜ ପୁରା ଭଲସେ ମିଶି ଯାଇଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିବା ସୁଜି, ତାକୁ ଆମେ ପକାଇବା ଆଉ ତାକୁ ଟିକେ ଭଲସେ ମିଶାଇ ଦେବା। ଏଥିରେ ମୁଁ ଟୋଟାଲି କ୍ଷୀର ୟୁଜ୍ କରିନି।
ଆପଣ ଚାହିଁଲେ ଅରେଞ୍ଜର ଆମାଉଣ୍ଟଟାକୁ ବଢ଼େଇ ପାରିବେ ଆଉ ପାଣି କମ୍ ଦେବେ, କିନ୍ତୁ ମୋର ଏଇଟା ଖଟା ଅରେଞ୍ଜ ଥିଲା ବୋଲିକା ମୁଁ ଅଳ୍ପ ହିଁ ନେଇଛି। ଆଉ କନସିଷ୍ଟେନ୍ସି ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ। ଉପମା ଯେମିତିକା ମାନେ ଶୁଖା ଶୁଖା ରହେ, ସେମିତିକା ବି କରିପାରିବେ, ନହେଲେ ମୁଁ ଯେମିତି କନସିଷ୍ଟେନ୍ସି ରଖିଛି ଏମିତିକା ବି ଆପଣ ରଖିପାରିବେ। ୟୁଆନ୍ ଖାଇବ ବୋଲିକା ତ ମୁଁ ଆକୁ ଏମିତିକା ହିଁ ରଖିଛି। ଅଧିକ ଶୁଖା ହେଲେ ସେ ଖାଇପାରିବନି।
କିନ୍ତୁ ଏଇଟା ଆପଣ ନିହାତି ଟ୍ରାଏ କରନ୍ତୁ, ଡିଫରେଣ୍ଟ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଆଉ ମୁଁ ବର୍ଷା ଟିକେ ମଝିରେ ଛାଡ଼ିଥିଲା ବୋଲିକା ଲୁଗା ନେଇକି ଶୁଖେଇ ଦେଇଥିଲି। ଦେଖନ୍ତୁ କେତେ ଜୋରସେ ବର୍ଷା ପୁଣି କାଚିଲାଣି ଆଉ ପୁରା କଳା ହାଣ୍ଡିଆ ମେଘ ଆକାଶରେ ଭର୍ତ୍ତି, ପୁରା ଅନ୍ଧାର କରିକି ଆସିଛି। ଏମିତି ବର୍ଷା ବାତ୍ୟା ହେଲେ ମୋତେ ସେମିତି କିଛି ଲାଗେନି, ମାନେ ଖାଲି ମାନେ ପାଗ ଥଣ୍ଡାରେ ବହୁତ ବଢ଼ିଆ ଲାଗିବ। ଖାଲି କରେଣ୍ଟ ପଳାଏ, ଲୁଗା ଶୁଖାଶୁଖି ସେଇ ପ୍ରୋବ୍ଲେମ୍ ହିଁ ରହେ। ଆଉ ବର୍ଷା ଯେଉଁ ଟିକେ ଛାଡ଼ିଥିଲା, ସେତେବେଳେ ଦିଅର ଯାଇକି ମାଛ ନେଇକି ଆସିଥିଲେ। ଏଇଟାକୁ ଚାଇନା କହୁ କି ଜାପାନୀ କହୁ, ଏମିତିକା ଗୋଟେ କ'ଣ କହୁଛନ୍ତି, ସେଇ ମାଛ ହିଁ। ଆଉ ମୋତେ ଟିକେ କଉ ମାଛ ଭଲ ଲାଗେ, ତ ଆଜି ଟିକେ ମନ ଖୁସିକି କଉ ମାଛ ଖାଇବି ବୋଲିକା ଏଇଠି ଲୁଣ ହଳଦୀ ଗୋଳେଇକିନା ଭାଜିବା ମୁଁ ଷ୍ଟାର୍ଟ କରିଦେଇଛି। ମୁଁ ମାନେ ଏଇ ମାଛଟା ତ ହେଉଛି ଏମିତିକା, ଯେଉଁଟା ଦେଶୀ କଉ ନା, ସେଇଟା ଟିକେ ବେଶୀ ଟେଷ୍ଟି ଥାଏ। ଭାତ ବି ମୁଁ ଏଇଠି ବସେଇ ଦେଇଛି। ଭାତ ତ ଦେଢ଼ ଘଣ୍ଟା ଲାଗୁଛି, ଗାଁ ଚାଉଳ ନା। ତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଶାଶୁଘରୁ ମିଠା ଯାଇଥିଲା, ତ ସେଗୁଡ଼ାକ ଆମେ ନେଇକି ତଳନଗର ମାନେ ଆମ ଗାଁକୁ ଯାଇଥିଲୁ। ସେତେବେଳେ ଖୁଡ଼ି କଉ ମାଛ ଭାଜିଥିଲେ, ମୁଁ ଖାଇଥିଲି ସେଇଠି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତାପରେ ବି ୟୁଭାନ ଛୋଟ ଥିଲାବେଳେ ବି ମୁଁ ଯାଇକି ସେଇଠି ଥିଲି। ତ ଆଙ୍ଗୁଠି ଯେତିକି ବଡ଼ ନା, ସେଡ଼ିକି ସେଡ଼ିକି କଉ ଆସିଥିଲା। ମାନେ ପୋଖରୀରୁ ଯେଉଁ ମାଛ ଧରିଲେ ନା, ବେଶୀ ନଥିଲା, ତିନିଟା ଚାରିଟା ଏମିତିକା ହିଁ ଥିଲା। ତ ଖୁଡ଼ି ତାକୁ ଆଳୁ ଭଜା ସାଙ୍ଗରେ, ମାନେ ପିଆଜ ପକେଇକି ଆଳୁ ଯେମିତି ଭାଜନ୍ତି, ସେଇଥିରେ ବି ସେଇ କଉ ମାଛ ପଡ଼ିଥିବ, ସେମିତିକା ଟାଇପ୍ସ ଗୋଟେ ଭଜା କରିଥିଲେ। ତ ମୁଁ ଆମ ଦାଦାଙ୍କ ପୁଅ ଝିଅ ବସିକିନା ଖାଉଥିଲୁ। ମୁଁ କହିଲି, କଉ ଏତେ ଟେଷ୍ଟି ଲାଗୁଛି ଆଉ ଗୋଟିଏ ଆଙ୍ଗୁଠି ପରିକା ସେତିକି ମିଳିଛି, ସେଇଥିରେ ନା ପେଟ ବୁଝିବ ନା ମନ ବୁଝିବ। ତ ସେଇଠୁ ମୋ ଦାଦାଙ୍କ ପୁଅ କହିଥିଲା, ହଉ ଦିଦି, ଦିଦି, ତୁମେ ମୋ ଭାଗଟା ଖାଇଦିଅ। ତ ମୋତେ ସେ ଦେଇ ଦେଇଥିଲା, ମୁଁ ବି ଖାଇ ଦେଇଥିଲି। ଏମିତିକା କେତେ ସାରା ମେମୋରି ଅଛି ଭାଇ ଭଉଣୀମାନଙ୍କ ସାଙ୍ଗରେ, ସେଗୁଡ଼ା ସବୁ ଶାଶୁଘରେ ରହିଲେ ଏମିତି କାମ କଲାବେଳେ ହିଁ ମନେ ପଡ଼େ। ଆଉ ଏଇଠି ଦେଖନ୍ତୁ, ମାନେ ଜଲ୍ଦି ଜଲ୍ଦିରେ ମୁଁ କରିଦେଉଛି। ଆଳୁ ଟିକେ ଭାଜିଦେଲି, କାହିଁକିନା ବାତ୍ୟା ଷ୍ଟାର୍ଟ ହେଇଗଲାଣି ନା, ବର୍ଷା ବର୍ଷା ହେଉଛି, କରେଣ୍ଟ ପଳେଇବ, ପୁଣି ମସଲା ମସଲି ବାଟି ହେବନି। ତ ମସଲା ଏକା ରେଡ଼ି କରିଦେଇଛି।
ଆଉ ଆଜି ମୁଁ ଆମ୍ବୁଲ ଦିଆ ବେସର ହିଁ କରିବି। ଆମ୍ବୁଲ ମୋତେ ମିଳିଯାଇଛି, ମା ଗାଁକୁ ଯାଇଥିଲା, ଗାଁରୁ ଆଣିଛି, ତ ମୋତେ ଦେଇଥିଲା। ତ ଏଇଠି ଦେଖନ୍ତୁ, ତେଲରେ ଫୁଟଣ, ତାପରେ ଜିରା, ସୋରିଷ, ରସୁଣର ଯେଉଁ ବଟା, ତାକୁ ମୁଁ ପକାଇଦେଲି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ମାନେ ଏଇଟା ରାଗବାଲା ନୁହଁ, କାଶ୍ମୀରୀ ଚିଲି ପାଉଡ଼ର, ସେଇଟାକୁ ହିଁ ପକାଇଛି। ଆଉ ନହେଲେ ଏମିତିକା କିଛି ନଥିଲେ ନା, ତ ମାନେ ଟମାଟୋ ଅଧିକ ହେଇକିନା ହଉ କି ଟିକେ ଲେମ୍ବୁ ଚିପୁଡ଼ିକିନା ବି ଖଟା କରିହୁଏ, ବଟ୍ ସେଥିରେ ନା ସେଇ ଟେଷ୍ଟ ଆଉ ସେ ମଜା ନଥାଏ ଯେଉଁଟା ଆମ୍ବୁଲରେ ହିଁ ଥାଏ।
ଆଉ ମୁଁ ସେମିତିକା କେବେ କେବେ କରେ, କିନ୍ତୁ ବାଙ୍ଗଲୋରରେ ମୁଁ ସବୁବେଳେ ଆମ୍ବୁଲ ପକେଇକିନା ହିଁ କରେ, କାହିଁକିନା ମୋ ପାଖରେ ଆମ୍ବୁଲ ଆଉ ତେନ୍ତୁଳି ଏଇ ଦୁଇଟା ସବୁବେଳେ ମାନେ ଭଲ ଆମାଉଣ୍ଟର ଆଭେଲେବଲ୍ ଥାଏ। ମା, ଖୁଡ଼ି ଏମାନେ ସବୁ ମୋତେ ଦିଅନ୍ତି, ତ ମୋ ପାଖରେ ଥାଏ। ମୋ ଦାଦା ଝିଅ ଭଉଣୀ, ସେ ବି ତା ଶାଶୁଘରେ ବି ବନାନ୍ତି, ତ ସିଏ ବି ଦିଏ। ବଡ଼ି ଏଗୁଡ଼ାକ ବି ସବୁ ବନେଇକିନା ଦିଅନ୍ତି। ତ ଆଜି ଆମ୍ବୁଲରେ ବନେଇବି ବୋଲିକା ବି ମାନେ ମୋତେ ପୁରା ପୁରା ଆଉ ଅପେକ୍ଷା କରିପାରୁନି କି କେତେବେଳେ ସରିବ ଆଉ ମୁଁ ବାଢ଼ିକି ଆଣିକି ଆଗେ ଖାଇଦେବି ବୋଲିକା। ତ ଦେଖନ୍ତୁ, ମୋର ଏଇଠି ପାଣି ଫାଣି ଫୁଟିଲା ପରେ ମୁଁ ଭଜା ମାଛକୁ ପକାଇ ଦେଉଛି। ଆକୁ ବାସ୍ ଢାଙ୍କିଦେବି ଅଳ୍ପ ଟାଇମ୍, 2-4 ମିନିଟ୍। ଏଇଟା ବାସ୍ ଖାଲି ଟିକେ ମିଶିଯିବ, ମାନେ ନରମ ହେଇଯିବ, ତାପରେ ମୋର ହେଇଯିବ।
100 ହେଲେ ତୁ ଦେଖିବୁ ଆଉ।
ହଁ, ମତେ କାଇଁ ଭିଡ଼ିଓ କରୁଛି ଯେ?
ଗୋଟେ କରୁଛି, ସୁନୁର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁକା ମୁଁ ଟିକେ କରୁଛି। ଆଉ ଭଲ ଲାଗୁଛି ଗଲା? ହଁ, ଆଜି ଭଲ ଲାଗୁଛି? ସ୍ମେଲ୍ ହଉଛି? କଫ୍ ନାହିଁ?
ଟିକେ ସ୍ମେଲ୍ ହଉଛି।
ଟିକେ ସ୍ମେଲ୍ ହଉଛି। କଫ୍?
କଫ୍ ମେଲ୍ଟ।
ମେଲ୍ଟ ହେଇଯାଇଛି? ଆରେ ବାବାରେ!
ମୁଁ ଆଜି ଶୁଙ୍ଘିଦେଲି ଆଉ ମେଲ୍ଟ ହେଇଗଲା।
ରାଜୁନ ଶୁଙ୍ଘିଦେଲୁ, ମେଲ୍ଟ ହେଇଗଲା?
ହଁ।
ଆରେ ବାह, ବଢିଆ। ଆଜି ରାତିରେ ଆଉ ଥରେ ଶୁଙ୍ଘିଦେବୁ।
ହଁ।
ହଉ, ଠିକ ଅଛି, ଆସ। କ'ଣ ଖାଇବୁ? କ'ଣ ଖାଇବୁ ଲୋ?
କଣ ଖାଇବି?
ହୁଁ।
କଣ ଖାଇବି? କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଖାଇବୁ? ହଉ ଆସ, ଆଗେ ବ୍ରଶ କର, ବର୍ଷା ହଉଛି ପୁରା।
ଛତୁଆ, ଛତୁଆ, ଛତୁଆ।
ଛତୁଆ ଖାଇବୁ? ହଉ ଆସ।
ଚାଲନ୍ତୁ, ମୋର କୋଉ ବି ରେଡ଼ି ଆଉ ଇୱାନ୍ ବି ଉଠି ସାରିଲାଣି। ତାକୁ ଖିଆପିଆ କରେଇକିନା ମୁଁ ମୋର ଖାଇବି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।